ପାଟଣାଗଡ଼ରେ ରାଜ୍ୟ ସରକାରଙ୍କ ଦ୍ୱାରା ଅବସ୍ଥାପିତ ରାମପାଲିରେ ଥିବା ଅନ୍ୱେଷା ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନ କଲେ ରାଜ୍ୟ ସରକାରଙ୍କ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ। ଶ୍ରୀମତୀ ଗର୍ଗ ଏହି ଛାତ୍ରୀ ନିବାସକୁ ଆସି ପ୍ରଥମେ ବୁଲି ଦେଖି ଛାତ୍ରୀମାନେ କିଭଳି ରହୁଛନ୍ତି, କେମିତି ପାଠ ପଢ଼ୁଛନ୍ତି ଓ କିପରି ଖାଇବା ଦିଆଯାଉଛି, ସେ ବିଷୟରେ ପଚାରି ବୁଝିଥିଲେ। ବିଶେଷ କରି ଛାତ୍ରୀମାନଙ୍କ ସହ ଏକାଠି ବସି ଭୋଜନ କରିଥିଲେ। କମିଶନରଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରେ ହରିଶଙ୍କରକୁ ଯାଇ ମନ୍ଦିରରେ ହେଉଥିବା ବିଭିନ୍ନ ଉନ୍ନୟନ କାମ ଦେଖି ସନ୍ତୋଷ ବ୍ୟକ୍ତ କରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ମ୍ୟାଡ଼ାମ୍ ଆମର ଅନୁ ଗର୍ଗ madam, DC development commissioner, ACS water resources, ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଅଛନ୍। ବିଭିନ୍ନ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ସମୀକ୍ଷା, ବିଭିନ୍ନ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟର ସମୀକ୍ଷା ଏବଂ ଆପଣଙ୍କର ପାଟନାଗଡ଼ ସବ୍ ଡିଭିଜନର ସ୍ପେଶାଲି ଖପରାଖୋଲର ହରିଶଙ୍କରରୁ ଆରମ୍ଭ କରିକି ଅନ୍ୱେଷା ହଷ୍ଟେଲ ଡେଭଲପମେଣ୍ଟ, ITI ଯୋଗେଶ୍ୱରଟା, ତାର ଯୋଗେଶ୍ୱରଟା ଯେନ୍ଟାକି ଏଇ ଆକାଡେମିକ୍ ସିଜନରେ ଆରମ୍ଭ ମଧ୍ୟ ହେବାକେ ଯାଉଛେ, ତାହେଲେ ସେ ତାର ରିଭ୍ୟୁ ମଧ୍ୟ କରବାର୍ ଲାଗି ଆସିଛନ୍। ଆଉ ମ୍ୟାଡ଼ାମ୍ ତାରପରେ ଆସିକରିକି ଅନ୍ୱେଷା ହଷ୍ଟେଲରେ ପାଠ ପଢ଼ାଟା କେନ୍ତା କରି ଚାଲିଛେ, ଖାଇବା ବ୍ୟବସ୍ଥା ଠିକ୍ ଅଛି ନା ନାହିଁ, ସେ ବାବଦେ ମଧ୍ୟ ଆଜି ମ୍ୟାଡ଼ାମ୍ ଆସିକରି ତାର ସମୀକ୍ଷା ମଧ୍ୟ ନେଲେ। ଆଉ ଆମେ ଆଶା କରୁଛୁ ଯାହା ଯାହା ତାଙ୍କର ସଜେସନ୍ସ ମଧ୍ୟ ରହିଛି ଏବଂ ଲୋକମାନଙ୍କର ଯେନ୍ ଡିମାଣ୍ଡସ୍ ମଧ୍ୟ ରହିଛି, ସେଟା ବି ଆଗାମୀ ଦିନରେ ଆମେ ଉପସ୍ଥାପନ କର୍ମା।
ଛୁଆଙ୍କ ସାଙ୍ଗେ ତଲେ ବସିକି ଖାଇଲେ କେମିତି ମଜା ଲାଗେ?
ସେ ଆମର ଘରେ ବି ଆମେ ସେନ୍ତା ବସିକରି ଖାଉ, ସେଟା ନୂଆ ଜିନିଷ ନାହିଁ। ଆମେ ବି ଛୁଆ ଥିଲୁ, ଆମେ ବି ତଳେ ବସିକରି ଘରେ ଖାଇଛୁ।
ସାର୍ କହିଲେ କେତେ କ୍ଲାସ୍ର ଭଲସେ ରହେସ, ହଷ୍ଟେଲ୍ ଭଲ ଲାଗ୍ସି, ଖାନା ପିନା କେନ୍ତା ଦେସନ୍, କରେଣ୍ଟ ଆସ୍ସି କି ନାଇଁ, ବଡ଼୍ ହେଲେ କାଣା ହେବ କହି।
କାଣା କହିଲ?
ଡକ୍ଟର।
ତୁମକୁ କେନ୍ତା ଲାଗଲା ଆଜି କଲେକ୍ଟର ସାଙ୍ଗେ ବସିକି ଖାଇଲ, କଲେକ୍ଟରକୁ ଉପଦେଶ ନେଲ, କେନ୍ତା ଲାଗଲା?
ଭଲ ଲାଗିଲା।